ଏ କାହାଣୀ ଭଲ ଗାଁର ଅଟେ, ଯେଉଁଠି ଅମୃତ ତାର ସ୍ତ୍ରୀ ଗଙ୍ଗା ଓ ମାତା ପିତାଙ୍କ ସହିତ ରହୁଥିଲା। ଅମୃତ ଟିକେ ରାଗି ସ୍ୱଭାବର ଥିଲା, କିନ୍ତୁ ଗଙ୍ଗା ସବୁବେଳେ ଶାନ୍ତ ରହିଥିଲା। ଅମୃତକୁ ଗଙ୍ଗା ବନେଇଥିବା ଖାଦ୍ୟ ପସନ୍ଦ ଆସୁନଥିଲା। ଆଜି ବି ଗଙ୍ଗା ଜଳଖିଆରେ ବଡ଼ ପ୍ରେମରେ ଆଳୁ ପରଟା ବନେଇଥିଲା, କିନ୍ତୁ ଅମୃତକୁ ସେଥିରୁ କିଛି ବି ସ୍ୱାଦ ମିଳୁନଥିଲା।
ଗଙ୍ଗା, ତମ ହାତକୁ କ'ଣ ହେଇଛି? ଏବେ ତମ ହାତରେ ସ୍ୱାଦ ହିଁ ନାହିଁ।
କ'ଣ ହେଲା ଅମୃତ?
ତମର ଏ ଆଳୁ ପରଠା ଠାରୁ ତ କାଲିର ବାସି ରୋଟି ବଢିଆ ଥିଲା।
ବୋହୂ, ତମର ତ ଗୋଟେ କାମ ଠିକରେ ହଉନି।
ଆରେ, ଏଥିରେ ଗଙ୍ଗାର କ'ଣ ଦୋଷ ଅଛି? ଅମୃତ ତ ପାଟି ଖରାପ ହେଇଥିବ। ମତେ ତ ପରଠା ଗୁଡା ଭଲ ଲାଗୁଛି।
ପ୍ଲିଜ, ତମେ ଖାଇକି ତ ଦେଖ।
ଏ ପରଠା ଖାଇବାଠୁ ଭଲ ହବ ମତେ ବିଷ ଆଣିକି ଟିକେ ଦେଇଦିଅ।
ଅମୃତ ରାଗିକି ପରଟା ଫୋପାଡ଼ି ଦେଉଥିଲା। ଗଙ୍ଗା ଅମୃତର ଏଇ ବ୍ୟବହାରରେ ଦୁଃଖୀ ହେଇଗଲା। ତାର ଆଖି ଛଳଛଳ ହେଇଗଲା ଆଉ ତାର ଲୁହ ସେଇ ପରଟା ଉପରେ ପଡ଼ିଗଲା। ଗଙ୍ଗା ସେ ପରଟାକୁ ଉଠେଇକି ଚୁମୁଛି। ଅମୃତର ରାଗ ତଥାପି ଶାନ୍ତ ହଉନଥିଲା। ସେ ଗଙ୍ଗାକୁ ଅପମାନିତ କରି ଘରୁ ବାହାର କରିଦେଲା। ବ୍ୟାସବାବୁ ବୋହୂର ସପୋର୍ଟ ଦେଇଥିଲେ ଓ ଦୁଇ ଜଣ ଘରୁ ବାହାରିଗଲେ। ଗଙ୍ଗା ତାର ଶାଶୁଘର ଝଗଡ଼ାକୁ ନେଇ ତା ବାପ ଘରକୁ ଗଲାନି। ଦୁଇ ଜଣ ରାସ୍ତା ଉପରକୁ ଆସିଗଲେ। ଗଙ୍ଗା ଘରୁ ବାହାରିବା ସମୟରେ ସେଇ ପରଟା, ଯାହାକୁ ଅମୃତ ଫୋପାଡ଼ି ଦେଇଥିଲା, ନିଜ ସାଙ୍ଗରେ ନେଇକି ଆସିଥିଲା। ବ୍ୟାସବାବୁ ନିଜ ବୋହୂକୁ ଆତ୍ମନିର୍ଭର ହେବା ପାଇଁ ବୁଝାଉଛନ୍ତି। ବାପା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବୋହୂ, ଯୋଉ ପରଠା କାରଣରୁ ତମର ଅପମାନ ହେଇଛି, ସେଇ ପରଠାରୁ ତୁମେ ନୂଆ ଜୀବନ ଆରମ୍ଭ କର।
ଆପଣ ହୋଟେଲ କିମ୍ବା ଢାବା ଖୋଲିବା କଥା କହୁଛନ୍ତି, ତା ପାଇଁ ତ ପଇସାର ଆବଶ୍ୟକ ପଡ଼ିବ।
ଆରେ, ଚିନ୍ତା କର ନାହିଁ, ମୁଁ ମୋର ମୋବାଇଲ ବିକ୍ରି କରିଦେବି।
ତାହେଲେ ବି ମୋର ଢାବା ଚାଲିବ ବୋଲି ତାର କ'ଣ ଗ୍ୟାରେଣ୍ଟି ଅଛି? ସେତେବେଳେ ଗଙ୍ଗା ହାତରେ ଯେଉଁ ପରଟା ଥିଲା, ସେଥିରୁ ଶବ୍ଦ ଆସୁଛି। ଗଙ୍ଗା ଆଉ ବ୍ୟାସବାବୁ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି।
ଗଙ୍ଗା, ତମ ଢାବାକୁ ଚଲେଇବାର ଦାୟିତ୍ୱ ମୁଁ ନଉଛି।
ଏଇଟା କିଏ କହୁଛି?
ମୁଁ ତମ ହାତର ପରଠା କହୁଛି। ତମ ସ୍ୱାମୀ ଯେବେଠୁ ମତେ ଖାଇବାକୁ ମନା କରିକି ମତେ ମାଟିରେ ପକାଇଦେଲେ, ଆଉ ତମ ଆଖିରୁ ଲୁହ ଯେତେବେଳେ ଝରି ମୋ ଦେହରେ ପଡ଼ିଲା, ମୋ ଭିତରେ ଗୋଟେ ଯାଦୁଇ ଶକ୍ତି ଆସିଲା। ଏବେ ମୁଁ ଯାଦୁଇ ପରଠା ହେଇଯାଇଛି। ତମେ ସବୁବେଳେ ମତେ ତମ ସାଙ୍ଗରେ ରଖ, ମୁଁ ମୋ ଯାଦୁରେ ତମ ଢାବା ବଢିଆ ଚଲେଇବି।
ପରଟା କଥା ଶୁଣିକି ଗଙ୍ଗା ଓ ବ୍ୟାସବାବୁ ନିଜ ପରିଚୟ ବଦଳେଇକି ରାସ୍ତା କଡ଼ରେ ଗୋଟେ ଢାବା ଖୋଲୁଛନ୍ତି। ଢାବାର ନାଁ ଗଙ୍ଗାର ପରଟା ରଖୁଛନ୍ତି। ପ୍ରଥମ ଦିନରୁ ହିଁ ଗ୍ରାହକମାନଙ୍କର ଭିଡ଼ ଲାଗିଯାଉଛି। ଗଙ୍ଗା ସେଇ ଯାଦୁଇ ପରଟାକୁ ସବୁବେଳେ ନିଜ ପାଖରେ ରଖୁଥିଲା। ଗଙ୍ଗାର ଢାବା କିଛି ଦିନ ଭିତରେ ଗାଁରେ ପ୍ରସିଦ୍ଧ ହେଇଗଲା। ଗଙ୍ଗା ଆଉ ବ୍ୟାସବାବୁ ଏପର୍ଯ୍ୟନ୍ତ ନିଜ ପରିଚୟ ଲୁଚେଇକି ରଖିଥିଲେ। ଅମୃତର ମା ସେଇ ଢାବାର ଖାଦ୍ୟର ବହୁତ ପ୍ରଶଂସା କରୁଥିଲେ।
ପୁଅ, ଗଙ୍ଗାର ଢାବା ତ ଧୁମ୍ ମଚେଇ ଦେଇଛି। ତା ଖାଦ୍ୟର ବାସ୍ନା ଦୂର ପର୍ଯ୍ୟନ୍ତ ବ୍ୟାପିଗଲାଣି।
ମା, ଗୋଟେ ସେ ଗଙ୍ଗାର ଢାବା, ଆଉ ଗୋଟେ ତମ ବୋହୂ ଗଙ୍ଗା, ଯାହା ହାତରେ କୌଣସି ସ୍ୱାଦ ହିଁ ନାହିଁ।
ହଁ ପୁଅ, ଚାଲେ କୋଉଦିନ ଆମେ ବି ଢାବାରେ ଖାଇକି ଆସିବା।
ଠିକ ଅଛି ମା, ଆମେ ସଣ୍ଡେରେ ଯିବା।
ପୁଅ ଅମୃତ, ବୋହୂର କିଛି ଖବର ମିଳିଲା?
ନାଇଁ ମା, ସେ ତ ତା ମା ଘରେ ବି ନାହିଁ। ମୁଁ ଖାଲି ସେତିକି ଜାଣିଛି।
ତମ ବାପା ଆଉ ବୋହୂ କେଜାଣି କୁଆଡେ ଧକ୍କା ଖାଉଥିବେ।
ଗଙ୍ଗାର ଢାବା ଏବେ ରେଷ୍ଟୁରାଣ୍ଟରେ ପରିବର୍ତ୍ତନ ହେଇଯାଇଥିଲା। ବ୍ୟାସବାବୁ ରେଷ୍ଟୁରାଣ୍ଟର କାଉଣ୍ଟରରେ ବସୁଥିଲେ ଆଉ ଗଙ୍ଗା କିଚେନ୍ ସମ୍ଭାଳୁଥିଲା। ଗୋଟେ ଦିନ ଗ୍ରାହକଙ୍କ ଭିଡ଼ରେ ଅମୃତ ଓ ତାର ମା ବି ଖାଇବାକୁ ଆସୁଛନ୍ତି। ବ୍ୟାସବାବୁ ଆଉ ଗଙ୍ଗା ତାଙ୍କୁ ଚିହ୍ନି ଯାଉଛନ୍ତି, କିନ୍ତୁ ସେ ଦି ଜଣ ତାଙ୍କୁ ଚିହ୍ନି ପାରୁନଥିଲେ, କାରଣ ଦୁଇ ଜଣ ନିଜ ପରିଚୟ ଲୁଚେଇକି ଡିଫରେଣ୍ଟ ଗେଟଅପ୍ରେ ଥିଲେ। ଅମୃତ ଓ ତାର ମା ଖାଇବା ଅର୍ଡର ଦଉଛନ୍ତି। ୱେଟର ଖାଇବା ସର୍ଭ କରୁଛି। ବ୍ୟାସବାବୁ ଗଙ୍ଗା କିଚେନରେ କଥା ହେଉଛନ୍ତି। ବାପା, ଆପଣ ଦେଖିଲେ, ମା ଖାଇବାକୁ ଆସିଛନ୍ତି।
ସାଙ୍ଗରେ ଅମୃତ ବି ଆସିଛି।
ଯଦି ସେମାନେ ଆମକୁ ଚିହ୍ନିଗଲେ ତାହେଲେ?
ଯେ ପର୍ଯ୍ୟନ୍ତ ତା ଆଖିରୁ ଗର୍ବର ପଟି ନ ଖୋଲିଛି, ସେ ଆମକୁ ଜମା ଚିହ୍ନି ପାରିବନି। ଚାଲ, ଆମେ ଆମ କାମରେ ଲାଗି ପଡ଼ିବା। ଆଗକୁ ଯାହା ହବ ଦେଖାଯିବ।
ଅମୃତ ଖାଇସାରିକି ବିଲ୍ ମାଗୁଛି। ଗଙ୍ଗା ଆସିକି ପଚାରୁଛି, ସାର୍, ଆପଣଙ୍କୁ ଖାଇବା କେମିତି ଲାଗିଲା?
ବହୁତ ସ୍ୱାଦିଷ୍ଟ। କାଳେ ଏମିତି ଖାଇବା ମତେ ସବୁଦିନ ମିଳିଥାନ୍ତା କି?
ଆପଣ ଏଠାକୁ ନିତିଦିନ ଆସିପାରିବେ।
ରୋଜ ତ ନୁହଁ, ସଣ୍ଡେକୁ ସଣ୍ଡେ ମୁଁ ଆସୁଥିବି ଏଠିକି।
ମା, ଆପଣଙ୍କୁ ଆମ ଖାଦ୍ୟ ପସନ୍ଦ ଆସିଲା ତ?
ଏମିତି ସ୍ୱାଦିଷ୍ଟ ଭୋଜନ ମୋ ବୋହୂ ବି ଯଦି ବନେଇଥାନ୍ତା, ଭଲ ହେଇଥାନ୍ତା।
ସେତିକି ବେଳେ ବ୍ୟାସବାବୁ ବିଲ୍ ନେଇକି ଅମୃତ ପାଖକୁ ଆସୁଛନ୍ତି। ଅମୃତ ତାର ପର୍ସ ବାହାର କରୁଛି ଆଉ ଚମକି ପଡୁଛି।
ଓ ମାଇ ଗଡ୍, ମୋ ପର୍ସ ଆଉ ମୋବାଇଲ ବୋଧେ ଚୋରି ହେଇଯାଇଛି।
କଣ?
ପର୍ସ ଚୋରି ହେଇଗଲା।
ହଁ ମା, ମୁଁ ତ ଜାଣି ହିଁ ପାରିଲିନି।
ଏବେ କଣ କରିବା?
କିଛି ନାହିଁ, ଆପଣଙ୍କୁ ଖାଇବାର ବିଲ୍ ତ ଦେବାକୁ ପଡ଼ିବ। ଆମ ରେଷ୍ଟୁରାଣ୍ଟରେ ଏମିତି କେସ୍ ରୋଜ ହଉଛି। ଲୋକମାନେ ପେଟ ପୂରା ଖାଇସାରିଲା ପରେ ହିଁ ମନେ ପଡ଼େ ଯେ ତାଙ୍କ ପର୍ସ ଚୋରି ହେଇଯାଇଛି।
ଆପଣଙ୍କୁ ଲାଗୁଛି କ'ଣ ମୁଁ ମିଛ କହୁଛି?
ସରି, ଆପଣ ଖାଇବା ପେମେଣ୍ଟ କରନ୍ତୁ, ନହେଲେ ମୁଁ।
ନହେଲେ କ'ଣ?
ଆପଣଙ୍କୁ ଏ ରେଷ୍ଟୁରାଣ୍ଟରେ କାମ କରି ବିଲ୍ ଦେବାକୁ ପଡ଼ିବ।
ଆପଣ ଆମକୁ କଣ କାମ କରେଇବେ?
ଏବେ ତ ବାସନ ମାଜିବା କାମ ହିଁ ଅଛି।
ଅମୃତ ବ୍ୟାସବାବୁଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେ ମାନୁନଥିଲେ। ଆଉ ଖାଦ୍ୟର ବିଲ୍ ବଦଳରେ ଅମୃତ ତାର ମାଆକୁ ବାସନ ମାଜିବା କାମ କରିବାକୁ ପଡୁଥିଲା। ଦିନସାରା ଦୁହେଁ ବାସନ ମାଜିକି ସନ୍ଧ୍ୟାବେଳକୁ ରେଷ୍ଟୁରାଣ୍ଟରୁ ଯିବାକୁ ସେମାନେ ବାହାରୁଛନ୍ତି। ତେବେ ଗଙ୍ଗା ଓ ବ୍ୟାସବାବୁଙ୍କୁ ସେଠାରେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଗଙ୍ଗା ଓ ବ୍ୟାସବାବୁ ଏବେ ନିଜର ଅସଲି ରୂପରେ ଅଛନ୍ତି।
ଗଙ୍ଗା, ତମେ ଏଠି?
ଅମୃତ, ତମ ବାପା ବି ଏଇଠି ଅଛନ୍ତି।
ଆପଣ ଦୁହେଁ ବି ଏଠିକୁ ଖାଇବାକୁ ଆସିଛନ୍ତି?
ଆମେ ଏଇଠିକୁ ଖାଇବାକୁ ନୁହେଁ, ଖୁଆଇବାକୁ ଆସିଛୁ।
ତମେ ଦୁହେଁ ରେଷ୍ଟୁରାଣ୍ଟର ନାଁ ଉପରେ ଧ୍ୟାନ ଦେଲନି। ଗଙ୍ଗା ରେଷ୍ଟୁରାଣ୍ଟ, ଏଇଟା ମୋ ବୋହୂର ରେଷ୍ଟୁରାଣ୍ଟ, ବୁଝିଲ?
କ'ଣ? ଗଙ୍ଗାର ରେଷ୍ଟୁରାଣ୍ଟ?
ବୋହୂ ଯଦି ହୋଟେଲରେ ଖାଦ୍ୟ ବନେଇବ ତେବେ ମଜାଦାର ଲାଗିବ, ଆଉ ଘରେ ସେ ଖାଦ୍ୟ ମଜା ଲାଗିବନି ନାଇଁ?
ହଁ ମା, ମତେ ଖାଦ୍ୟ ବନେଇବା ଆସେ, ବୋଧେ ଆପଣମାନଙ୍କୁ ଖାଇ ଆସେ ନାହିଁ।
ବାସ୍, ସେତିକି ଥାଉ ବୋହୂ, ଆଉ କେତେ ଅପମାନ କରିବୁ?
ହଁ ଗଙ୍ଗା, ଆମେ ଆମ ଭୁଲକୁ ବୁଝିପାରିଛୁ, ଆମକୁ କ୍ଷମା କରିଦିଅ।
ବୋହୂ, ନିଜ ଘରକୁ ଚାଲ।
ଅମୃତ ଓ ତା ମାର ପ୍ରାୟଶ୍ଚିତ ଦେଖିକି ଗଙ୍ଗା ଦୁଇ ଜଣଙ୍କୁ କ୍ଷମା କରିଦେଉଛି ଆଉ ନିଜ ଘରକୁ ଫେରି ଯାଉଛି। ପରଟାର ଚମତ୍କାର ଗଙ୍ଗାର ଭାଗ୍ୟ ବଦଳେଇକି ତା ଜୀବନ ହସଖୁସିରେ ଭରି ଦଉଛି।
ଏବେ ତ ଉଠିଯା ମହାରାଣୀ, କେତେ ସମୟ ଶୋଇ ରହିବୁ?
ଯେ ପର୍ଯ୍ୟନ୍ତ ୟାକୁ ସକାଳର ଜଳଖିଆ ମିଳିବନି, ସେ ପର୍ଯ୍ୟନ୍ତ ସିଏ ଶୋଇ ରହିବ। ଏଇ ନେ ଝିଅ, ତୋର ସକାଳର ଜଳଖିଆ। ତୋ ପାଇଁ ଚକୋଲେଟ୍ ନେଇକି ଆସିଛି।
ତମେ ତ ୟାକୁ ମୁଣ୍ଡ ଉପରେ ଚଢ଼େଇ ରଖିଛ।
ରାତିରେ ମତେ ଅପେକ୍ଷା କରି କରି ବିଚାରୀ ଶୋଇପଡ଼ିଥିଲା, ଆଉ ଇଏ ମତେ ଚକୋଲେଟ୍ ଆଣିବାକୁ କହିଥିଲା, ତେଣୁ ତାକୁ ଚକୋଲେଟ୍ ଦେବା କଥା ନା।
ଇଏ ଆଉ ୟାର ଚକୋଲେଟ୍ କେବେ ପରସ୍ପରର ପିଛା ଛାଡୁନାହାନ୍ତି। ୟାର ବାହାଘର ବୟସ ହେଇଗଲାଣି, ଆଉ ୟାର ଚକୋଲେଟ୍ ଆଉ ଲଲିପପ୍ ଖାଇବା ବନ୍ଦ ହିଁ ହେଉନି।
ଏବେ ୟାର ବୟସ ବା କେତେ? ଚକୋଲେଟ୍ ଖାଇବାକୁ ଦିଅ ନା। ଏବେ ଯଦି ଖାଇବନି ତେବେ ଆଉ କେବେ ଖାଇବ?
ଗୋଟିଏ ଚକୋଲେଟ୍ ପଛରେ ମା, ତମେ ତ ସକାଳୁ ସକାଳୁ ଆରମ୍ଭ କରିଦେଉଛ। ତମେ ତ ଜାଣିଛ ନା ଯେ ମତେ ଚକୋଲେଟ୍ ଖାଇବା କେତେ ପସନ୍ଦ। ପ୍ରତି ଜିନିଷରେ ଚକୋଲେଟ୍ ହିଁ ପସନ୍ଦ ହେଉଛି ମତେ। ଜଲ୍ଦି ଉଠିକି ଗାଧେଇ ପଡେ, ମୁଁ ତୋ ପାଇଁ ଜଳଖିଆ ତିଆରି କରୁଛି। କଣ ତିଆରି କରୁଛ ଜଳଖିଆ? ଚକୋଲେଟ୍। ସୀମା ରେଖାକୁ ଚିଡେଇ ସେଠାରୁ ଚାଲିଯାଏ। ରେଖା ପ୍ରସ୍ତୁତ ହୋଇ ଡାଇନିଂ ଟେବଲରେ ବସିଯାଏ ଆଉ ସମସ୍ତେ ମିଶି ଜଳଖିଆ ଖାଆନ୍ତି। କେମିତି ବାପା ଆପଣ, ଝିଅର ବାହାଘରର ବୟସ ହେଇଗଲାଣି ଆଉ ତମେ ଶାନ୍ତିରେ ବସି ଜଳଖିଆ ଖାଉଛ? ୟା ପାଇଁ ପୁଅଟେ ଦେଖ।
ତମେ ତ ମତେ ବେକାର ବୋଲି ହିଁ ଭାବୁଛ। ମୁଁ ଗୋଟିଏ ଭଲ ପ୍ରସ୍ତାବ ମୋ ଝିଅ ପାଇଁ ଦେଖିଛି। ସେମାନେ ସନ୍ଧ୍ୟାରେ ହିଁ ରେଖାକୁ ଦେଖିବା ପାଇଁ ଆସୁଛନ୍ତି।
ଆପଣ ମତେ ଏବେ କହୁଛନ୍ତି? କେତେ ସବୁ ପ୍ରସ୍ତୁତି କରିବାର ଅଛି।
ଆରେ ଦେଖିବାକୁ ତ ଆସୁଛନ୍ତି, ବାହାଘର ହେଉଛି କି ଯାହାର ପ୍ରସ୍ତୁତି କରିବ ତମେ?
ଆରେ ଆପଣ କଣ ଜାଣିବେ, ଝିଅକୁ ଯେବେ ଦେଖିବାକୁ ଆସନ୍ତି ସବୁ ଜିନିଷ ପରଫେକ୍ଟ ହେବା ଉଚିତ। କୌଣସି ବି ଜିନିଷ କାରଣରୁ ପ୍ରସ୍ତାବ ଭାଙ୍ଗି ନଯାଉ।
ଠିକ ଅଛି, ଠିକ ଅଛି, ଏବେ ହିଁ ତମେ ସମ୍ଭାଳ। ସନ୍ଧ୍ୟାରେ ପୁଅ ଘର ଲୋକ ଆସିବେ, ତାଙ୍କର କିପରି ତମେ ସତ୍କାର କରିବ ତାହା ହେଉଛି ତମ ଡିପାର୍ଟମେଣ୍ଟ। ନିଜର କାମ ଏବେ ସମ୍ଭାଳ।
ସୀମା ସନ୍ଧ୍ୟାର ପ୍ରସ୍ତୁତିରେ ଲାଗିଯାଏ। ସନ୍ଧ୍ୟାରେ ରାଧା ନିଜ ପୁଅ ପବନ ସହିତ ରେଖାକୁ ଦେଖିବାକୁ ଆସନ୍ତି ଆଉ ଦେଖିବା ମାତ୍ରେ ପସନ୍ଦ କରିନିଅନ୍ତି। କିଛି ଦିନ ପରେ ରେଖା ଏବଂ ପବନର ବାହାଘର ହୋଇଯାଏ। ପ୍ରଥମ ଦିନ ରାତିରେ ପବନ ତା ପାଇଁ ଚକୋଲେଟ୍ ନେଇକି ଆସେ।
ଏହି ସୁନ୍ଦର ସ୍ତ୍ରୀ ପାଇଁ ଏହି ଚକୋଲେଟ୍ ଆଣିଛି। ଆମକୁ ଆମ ଜୀବନର ଆରମ୍ଭ ମିଠାରୁ ହିଁ କରିବା ଉଚିତ।
ମତେ ଚକୋଲେଟ୍ ବହୁତ ପସନ୍ଦ। Thank you, ତମେ ମୋ ପାଇଁ ଚକୋଲେଟ୍ ନେଇକି ଆସିଛ। ଏମିତି ବି ମୋର ପର୍ସରେ ମଧ୍ୟ ବହୁତ ଗୁଡ଼ିଏ ଚକୋଲେଟ୍ ରଖିଛି, କଣ ଖାଇବ କି? ପବନ ତାର ପିଲାଳିଆମି ଦେଖି ହସିବାକୁ ଲାଗେ। ଏପରି ଭାବେ ରାତି କଟିଯାଏ ଆଉ ଆଗାମୀ ଦିନ ସକାଳ ହୁଏ। କଣ ହେଲା ବୋହୂ, ତୁ ଖାଇବା କାହିଁକି ଖାଉନୁ? କିଛି ନାହିଁ ମା, ମତେ ଏବେ ଭୋକ ଲାଗୁନି। ରେଖା ବହୁତ କମ୍ ଖାଇବା ଖାଉଥିଲା, କାରଣ ତାକୁ ଚକୋଲେଟ୍ ଖାଇବା ବହୁତ ପସନ୍ଦ ଥିଲା। ଏଥିପାଇଁ ସେ ସବୁବେଳେ କେବଳ ଚକୋଲେଟ୍ ହିଁ ଖାଉଥିଲା। ଏହି କଥା କାହାକୁ ମଧ୍ୟ ଜଣାନଥିଲା। ଦିନେ ଯେବେ ରାଧାର ସାଙ୍ଗ ରେଖାକୁ ଦେଖିବା ପାଇଁ ଆସେ, ତେବେ ରେଖା ପାଟିରେ ଚକୋଲେଟ୍ ରଖି ବସିଥାଏ। ରାଧା, ତମର ବୋହୂ ତ ବହୁତ ସଂସ୍କାରୀ ଅଟେ, ଓଢ଼ଣା ଦେଇ ବସିଛି ବିଚାରୀ। କଣ ହେଲା ରେଖା, ତୁ କିଛି ଉତ୍ତର ଦେଉନାହୁଁ କାହିଁକି?
ଆଉ ଓଢ଼ଣା ଦେଇ କାହିଁକି ବସିଛୁ? ରେଖାର ପାଟିରେ ଚକୋଲେଟ୍ ଥିବା କାରଣରୁ ସେ କିଛି ମଧ୍ୟ ଉତ୍ତର ଦିଏ ନାହିଁ। ଆଉ ଏହାଦ୍ୱାରା ରାଧାକୁ ବହୁତ ରାଗ ଆସେ। ସେ ରାଗରେ ରେଖା ପାଖକୁ ଆସି ରେଖାର ଓଢ଼ଣାକୁ ଉଠାଏ। ତେବେ ତାର ପାଟିରେ ଚକୋଲେଟ୍ ଥାଏ। ଏହା ଦେଖି ରାଧା ଏବଂ ତାର ସାଙ୍ଗ ହସିବାକୁ ଲାଗନ୍ତି। ମୁଁ ତ ବେକାରଟାରେ ରେଖା ଉପରେ ରାଗୁଥିଲି। ଯଦି ତୁ ମତେ ପ୍ରଥମରୁ ହିଁ କହିଦେଇଥାନ୍ତୁ ଯେ ତତେ ଚକୋଲେଟ୍ ଖାଇବା ଏତେ ପସନ୍ଦ, ତେବେ ମୁଁ ତୋ ପାଇଁ ଆହୁରି ବି ଚକୋଲେଟ୍ ଆଣିଦେଇଥାନ୍ତି। ତତେ ଏପରି ଲୁଚି ଲୁଚି ଚକୋଲେଟ୍ ଖାଇବାକୁ ପଡ଼ିନଥାନ୍ତା। ସତରେ ରାଧା, ତମର ବୋହୂ ରେଖାର ତ ଏପର୍ଯ୍ୟନ୍ତ ପିଲାଳିଆମି ଅଛି। ଆରେ, ଏହି ବୟସରେ କଣ କିଏ ଚକୋଲେଟ୍ ଖାଏ କି? ଭଲ ହିଁ ହେଲା ପିଲାଳିଆମି ଅଛି। ବଡ଼ ହେଇ କଣ ବା କରିବାର ଅଛି? ପୁରା ଜୀବନ ପଡ଼ିଛି ବଡ଼ ହେବା ପାଇଁ। ଏବେ ତ ୟାର ଖେଳକୁଦ କରିବାର ବୟସ ହେଇଛି, ଖେଳିବାକୁ ଦିଅ। ଠିକ୍ କହିଲ, ବଡ଼ ହୋଇ ତ ଟେନସନ୍ ହିଁ ଟେନସନ୍ ହୋଇଥାଏ। ରହ ରେଖା, ମୁଁ ବି ତୋ ପାଇଁ ଚକୋଲେଟ୍ ନେଇକି ଆସୁଛି। ମୁହଁ ଦେଖାରେ ମୁଁ ତତେ ଚକୋଲେଟ୍ ଦେଉଛି। ଏହା ତ ବହୁତ ଭଲ ଗିଫ୍ଟ ହେବ ମୋ ପାଇଁ। Thank you aunty. ଏପର୍ଯ୍ୟନ୍ତ ସମସ୍ତେ ଏତେ ବଡ଼ ବଡ଼ ଅଳଙ୍କାର, ଶାଢ଼ୀ, କେଜାଣି କଣ କଣ ଦେଇଛନ୍ତି। ଜାଣି ଆପଣ ହିଁ ଏମିତି ଯିଏ ମୋର ପସନ୍ଦର ଜିନିଷ ଦେଇଛନ୍ତି। ରେଖା ଏବେ ଲୁଚି ଲୁଚି ଚକୋଲେଟ୍ ନ ଖାଇ ସମସ୍ତଙ୍କ ଆଗରେ ଚକୋଲେଟ୍ ଖାଉଥିଲା। ଆଉ ତାକୁ ପରଟା ତିଆରି କରିବାର ବି ବହୁତ ସଉକ ଥିଲା। ସେ ବିଭିନ୍ନ ପ୍ରକାରର ପରଟା ତିଆରି କରୁଥିଲା। ଏବେ ତ ନିଜର ପିଲାଳିଆମି ଛାଡ଼ିଦେ ରେଖା, ତୋର ବାହାଘର ହେଇଗଲାଣି। ଏବେ ତ ଏହି ଚକୋଲେଟ୍ ଆଉ ଲଲିପପ୍ର ଦିନ ଗଲା। ଏବେ ନିଜର ଦାୟିତ୍ୱକୁ ଟିକେ ଜାଣେ। ମା, ଦାୟିତ୍ୱର ଏଇ ଚକୋଲେଟ୍ ସହିତ କଣ ସମ୍ପର୍କ ଅଛି? ରାଧା ରେଖାକୁ ବହୁତ ବୁଝାଏ, କିନ୍ତୁ ତାର ଏଇ ଅଭ୍ୟାସ ଛାଡ଼େ ନାହିଁ। କିନ୍ତୁ ଟିକେ କମ୍ ନିଶ୍ଚୟ ହୋଇଯାଇଥିଲା। ଦିନେ ପବନ ଉଦାସ ହୋଇ ସୋଫା ଉପରେ ବସିଥିଲା। କଣ ହେଲା ପୁଅ, ଏତେ ଚିନ୍ତାରେ କାହିଁକି ବସି ରହିଛୁ? ଅଫିସର କୌଣସି ସମସ୍ୟା ଅଛି କି?
ମା, ଟେନସନର କଥା ନିଶ୍ଚୟ। ଅଫିସରେ ଲୋକ କମ କରିବା କାରଣରୁ ମୋତେ ଚାକିରିରୁ ବାହାର କରିଦେଲେ।
କଣ? ଏବେ ଘର ଖର୍ଚ୍ଚ କିପରି ଚଳିବ? ତୋର ବାହାଘରରେ ଏମିତି ବି ବହୁତ ଋଣ କରିଦେଇଛି। ଏବେ ତ ମୋ ପାଖରେ ମଧ୍ୟ ପଇସା ନାହିଁ।
ମା, ଏହା ହିଁ ତ ମୁଁ କିଛି ବୁଝିପାରୁନି। ଏବେ କ'ଣ କରିବି? କୁଆଡ଼େ ଯିବି? କିପରି ଘରର ଖର୍ଚ୍ଚ ଚଲେଇବି?
ତୁ ବିଲକୁଲ ଚିନ୍ତା କରେନା, କୌଣସି ନା କୌଣସି ଉପାୟ ନିଶ୍ଚୟ ମିଳିବ।
ମୁଁ ଚିନ୍ତା କରିବିନି ତ ଆଉ କ'ଣ କରିବି? କାରଣ ଅନ୍ୟ କୌଣସି କମ୍ପାନୀରେ ତ କିଛି ଭେକେନ୍ସି ବି ନାହିଁ। ଆଉ ଯେଉଁ କାମ ମୋତେ ଆସୁଛି ତାହା ଅନ୍ୟ କେଉଁଠି ମଧ୍ୟ ନାହିଁ, ଆଉ ମିଳିପାରିବନି ମଧ୍ୟ ଜଲ୍ଦି।
ରାଧା ଏବଂ ରେଖା ଏହି କଥାକୁ ଶୁଣି ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ମୋର ତ ମୁଣ୍ଡ ବଥା କାରଣରୁ ଫାଟିଲା ଭଳି ଲାଗୁଛି। ମା, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଆପଣ ଆରାମ କରନ୍ତୁ, ମୁଁ ସବୁ କିଛି ଦେଖିନେବି। ଯେବେ ମୋର ହିଁ ମୁଣ୍ଡରେ କିଛି ଉପାୟ ଆସୁନି, ତେବେ ତୁ ଅଧିକ କଣ କରିଦେବୁ?
ମା, ଆଉ କୌଣସି ଉପାୟ ବି ତ ନାହିଁ। ତମେ ଯାଇ ଏବେ ଆରାମ କର, ନହେଲେ ତମର ଦେହ ଆହୁରି ଅଧିକ ଖରାପ ହେଇଯିବ।
ପବନ ବାରମ୍ବାର କହିବା ଦ୍ୱାରା ରାଧା ଔଷଧ ଖାଇ ଆରାମ କରିବା ପାଇଁ ଚାଲିଯାଏ। ତମେ କିଛି କାମ କରିବା ଜାଣିନ, ତେବେ କଣ ହେଲା? ମୁଁ ପରଟା ବହୁତ ଭଲ ତିଆରି କରୁଛି। କାହିଁକି ନା ମୁଁ ପରଟା ତିଆରି କରି ତମକୁ ଦେବି, ଆଉ ତମେ ତମ ଅଫିସରେ ହିଁ ଡବା ପ୍ୟାକ୍ କରି ଲୋକଙ୍କୁ ଖାଇବା ପହଞ୍ଚାଇ ଦେବ। ଏହାଦ୍ୱାରା ତମେ ସେଇ ଅଫିସ ସହିତ ମଧ୍ୟ ଜଡ଼ିତ ରହିବ।
ତମେ ତ ଠିକ୍ କଥା କହୁଛ। ହଉ, ତମେ ଡବା ପ୍ୟାକିଂର କାମ କର, ମୁଁ ଡେଲିଭରିର କାମ କରିଦେବି।
ମୁଁ ୟାଙ୍କୁ କହି ତ ଦେଲି, କିନ୍ତୁ ପରଟା ତିଆରି କରିବା ପାଇଁ କିଛି ସାମାନ ତ ନାହିଁ, କେବଳ ଅଟାକୁ ଛାଡ଼ିଲେ। କାହିଁକି ନା ମୋ ପାଖରେ ଯେଉଁ ଚକୋଲେଟ୍ ଅଛି, ମୁଁ ସେଥିରେ ପରଟା ତିଆରି କରିଦେବି।
ଆରେ ରେଖା, ଏଇ କ'ଣ? ତମେ ଚକୋଲେଟର ପରଟା ତିଆରି କରୁଛ? ଯଦି କାହାକୁ ଏଇ ଚକୋଲେଟର ପରଟା ପସନ୍ଦ ଆସିବନି ତେବେ?
ଏହା କିଛି ଅଲଗା ପ୍ରକାରର ପରଟା ଅଟେ। ତମେ ଥରେ ଡେଲିଭରି କରିକି ତ ଦେଖ, କିଏ ଜାଣେ ସମସ୍ତଙ୍କୁ ପସନ୍ଦ ଆସିଯିବ। ରେଖା ଯେବେ ଚକୋଲେଟ୍ର ପରଟା ତିଆରି କରିବା ଆରମ୍ଭ କରିଦିଏ, ତେବେ ସିଏ ଦେଖେ ଯେ ସେହି ଗୋଟିଏ ଚକୋଲେଟ୍ର ପରଟାରୁ ବହୁତ ଗୋଟିଏ ପରଟା ତିଆରି ହୋଇ ଚାଲେ। ଆରେ, ଇଏ ତ ଯାଦୁର ପରଟା ହୋଇଗଲା। ମୋ ପାଖରେ ତ ଗୋଟିଏ ପରଟାର ସାମାନ ଥିଲା, ଏହା ତ ବହୁତ ଗୋଟିଏ ପରଟା ତିଆରି କରିଦେଲା। ପବନ ଏବେ ସେହି ପରଟାଗୁଡ଼ିକୁ ଡେଲିଭରି କରିଦିଏ, ଯାହା ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଦିନେ ପବନର ଦେହ ଖରାପ ହେବା କାରଣରୁ ରେଖା ସେହି ପରଟାଗୁଡ଼ିକର ଡେଲିଭରି କରିବା ପାଇଁ ଯେ ଅଫିସରେ ପହଞ୍ଚିଯାଏ। ସେତେବେଳେ ସେ ଦେଖେ ହଠାତ୍ ବହୁତ ଜୋରରେ ବର୍ଷା ହେବାକୁ ଲାଗେ, ଆଉ ସବୁ ଲୋକ ଅଫିସରେ ଫସି ଯାଇଛନ୍ତି।
କେଜାଣି ଏଇ ଋତୁରେ ବର୍ଷା କାହିଁକି ଆରମ୍ଭ ହେଇଗଲା? ଏଇଠି ତ ସବୁ ଲୋକ ଫସି ଯାଇଛନ୍ତି। ଏବେ ସମସ୍ତଙ୍କୁ ନିଜ ନିଜ ଘରକୁ ଯିବାରେ ବହୁତ କଷ୍ଟ ହବ। କେଜାଣି କିପରି ପହଞ୍ଚି ପାରିବେ।
ଆପଣ ଚିନ୍ତା କରନ୍ତୁ ନାହିଁ ସାର୍, ଏ ସମସ୍ତଙ୍କୁ ତାଙ୍କ ଘରେ ପହଞ୍ଚାଇବାର ଦାୟିତ୍ୱ ହେଲା ମୋର।
ଏଇଠୁ ତ ଆମେ ବାହାରି ହିଁ ପାରୁନୁ, ଆଉ ତମେ ଆମକୁ କିପରି ବଞ୍ଚାଇବ? ବେକାର କଥା କହି ମୋର ସମୟ ବର୍ବାଦ କରନି। ମୁଁ ଏମିତି ହିଁ ଚିନ୍ତାରେ ଅଛି।
ସାର୍, ଆପଣ ମୋତେ ଗୋଟିଏ ସୁଯୋଗ ତ ଦିଅନ୍ତୁ। ରେଖାର ଗୋଟିଏ ଇଙ୍ଗିତରେ ସେଇ ଚକୋଲେଟ୍ ଯାଦୁର ପରଟା ଏକ ବିଶାଳ ରୂପ ଧାରଣ କରିନିଏ ଆଉ ସବୁ ଷ୍ଟାଫ୍ ମେମ୍ବର ତା ତଳକୁ ଆସିଯାଆନ୍ତି। ସମସ୍ତଙ୍କୁ ସେମାନଙ୍କ ଘରେ ସୁରକ୍ଷିତ ପହଞ୍ଚାଇ ଦିଏ। ମାଧୁରୀ ଗାଁରେ ସୋୟା ଚପ୍ ବିକ୍ରି କରୁଥିଲା। ସେ ସକାଳୁ ଜଲ୍ଦି ଉଠି ସୋୟା ଚପ୍ ତିଆରି କରୁଥିଲା ଆଉ ବାହାରି ଯାଉଥିଲା। ସୋୟା ଚପ୍ ନିଅ, ବଢ଼ିଆ ସ୍ୱାଦିଷ୍ଟ, ପ୍ରୋଟିନରେ ଭରପୁର ଏବଂ ଚଟପଟା ସୋୟା ଚପ୍। ଏ ଟିକେ ଶୁଣୁଛ, ଆଜି ମୋର ରୋଷେଇ କରିବାକୁ ଇଚ୍ଛା ହଉନି। ସୋୟା ଚପ୍ ବାଲି ମାଧୁରୀ ଆସିଛି, ତାଠାରୁ ଚପ୍ କିଣି ଦିଅନ୍ତୁ ଆଉ କ୍ଷେତକୁ ନେଇଯାଅ।
ତମର କେବେ ରୋଷେଇ କରିବାକୁ ଇଚ୍ଛା ହଉଛି? ତାଠାରୁ ଭଲ ହୁଅନ୍ତା ମୁଁ ଯଦି ସୋୟା ଚପ୍ ବାଲି ମାଧୁରୀ ସହିତ ବାହା ହେଇଥାନ୍ତି। ଏବେ ଯାଅ, ଚପ୍ ନେଇକି ଆସ।
ଶୁଣ ମାଧୁରୀ ଭଉଣୀ, 20 ଟଙ୍କାର ଚପ୍ ଦେଇଦିଅ। ଭଉଣୀ, 20 ଟଙ୍କାର ଚପ୍ରେ ଆପଣ ଆଉ ଆପଣଙ୍କ ସ୍ୱାମୀର ପେଟ କିପରି ଭର୍ତ୍ତି ହେବ? ଦୁହେଁ କେମିତି ପତଳା ହେଇଯାଉଛ। ଆରେ, ଅତି କମରେ 50 ଟଙ୍କାର ଚପ୍ ତ କିଣ। ଏହା ପ୍ରୋଟିନରେ ଭରପୁର ଥାଏ। ପ୍ରୋଟନ୍ ନୁହେଁ, ଏହା ପ୍ରୋଟିନ୍ ହୋଇଥାଏ। ହଁ, ମୁଁ ମଧ୍ୟ ସେୟା ହିଁ କହୁଛି। ମାଧୁରୀ ନିଜର ମଧୁର ସ୍ୱଭାବ ଏବଂ ମିଠା କଥା ଦ୍ୱାରା ଲୋକଙ୍କ ମନକୁ ଖୁସି କରିଦେଉଥିଲା। ଆରେ ଏ ମାଉସୀ, ଏବେ ତମର ଦେହ ଠିକ ଅଛି କି ନାହିଁ? ହଁ ଝିଅ, ରାୟଗଡ଼ାରୁ ଔଷଧ ନେଇକି ଆସିଛି, ଏବେ ଟିକେ ଆରାମ ଲାଗୁଛି। ସୋୟା ଚପ୍ ଖାଅ ମାଉସୀ, ପ୍ରୋଟିନରେ ଭରପୁର ଅଛି, ବଳ ଦେଉଛି। ଠିକ ଅଛି ଝିଅ, ଆ 20 ଟଙ୍କାର ଦେଇଦେ। ଆରେ ଓ କାନପୁର ବାଲି ମାଉସୀ, ତମର ଝିଅକୁ କଣ ହେଲା? ସେ ଗର୍ଭବତୀ ଥିଲା ନା? ପୁଅଟେ ହେଲା। ଆରେ ବା ମାଉସୀ, ମିଠା ଖୁଆଅ ଏଇ ବାହାନାରେ। ଚାଲେ ଘରକୁ ଚାଲେ, ତାପରେ ମୁଁ ତତେ ମିଠା ଖୁଆଇବି। ମାଧୁରୀ କାନପୁର ବାଲି ମାଉସୀଙ୍କର ଘରକୁ ଯାଏ, ମିଠା ତ ଖାଏ, ତା ସହିତ ଚପ୍ ମଧ୍ୟ ବିକ୍ରି କରି ଆସେ। ଏପରି ଭାବେ ମାଧୁରୀ ସୋୟା ଚପ୍ ବିକ୍ରି କରି ଭଲ ରୋଜଗାର କରୁଥିଲା। ମାଧୁରୀର ଘରେ ତାର ରୋଗିଣା ସ୍ୱାମୀ ଏବଂ ଝିଅ ଥିଲେ। ତମେ ଆସିଗଲ ମା, ବାପାଙ୍କୁ ଆଜି ପୁଣି ବହୁତ କାଶ ହେଲା। ଆରେ ତାଙ୍କର ତ ସବୁବେଳେ କାଶ ହେଉଛି। ମୋର ଭାଗ୍ୟ ଖରାପ ଥିଲା, ତୋ ବାପା ସହିତ ମୋର ବାହାଘର ହେଲା। ବାହାଘର ପରେ ଜଣା ପଡିଲା ଯେ ୟାଙ୍କର ଏତେ ଗୁଡ଼ିଏ ରୋଗ ଅଛି। ଯଦି ବାହାଘର ପୂର୍ବରୁ କହିଦେଇଥାନ୍ତେ, ତେବେ ମୁଁ ୟାଙ୍କ ସହିତ ବାହା ହିଁ ହେଇନଥାନ୍ତି। ମା, ମତେ କିଛି ଟଙ୍କା ଦେଇଦିଅ, ମୁଁ ମୋ ପାଇଁ ନୂଆ ଚୁଡ଼ିଦାର କିଣିକି ଆଣିବି। ଏବେ ତ ଗତ ସପ୍ତାହରେ ତ ନୂଆ ଚୁଡ଼ିଦାର କିଣିଥିଲୁ, ଏବେ ପୁଣି ଥରେ ଗୋଟେ ନୂଆ ଚୁଡ଼ିଦାର। ମୁଁ ଏଇ ପଇସା ତୋର ବାହାଘର ପାଇଁ ବଞ୍ଚେଇ ରଖୁଛି, ଆଉ ତୁ ସବୁଦିନ ଖାଲି ନୂଆ ଡ୍ରେସ୍ କରି ଚାଲିଛୁ। ସବୁ ପଇସା କପଡ଼ାରେ ହିଁ ଖର୍ଚ୍ଚ କରିଦେବି, ତେବେ ପୁଅ ଘରକୁ ଯୌତୁକରେ କଣ ଦେବି? ମୁଁ ଚିନ୍ତା କରୁନି ସେଇ ଯୌତୁକ ବିଷୟରେ। ଡ୍ରେସ୍ ପାଇଁ ପଇସା ଦେଇଦିଅ, ନହେଲେ ଘର ଛାଡ଼ିକି ଚାଲିଯିବି। ମଜବୁରୀରେ ମାଧୁରୀକୁ ନିଜ ଝିଅକୁ ପଇସା ଦେବାକୁ ପଡ଼ିଲା। ସତରେ କୌଣସି ପ୍ରକାର ଯଦି ମୁଁ ଜଲ୍ଦି ଧନୀ ହେଇଯାଆନ୍ତି। ଗାଁରେ ଦମନ ନାମକ ଜଣେ କେଳା ରହୁଥିଲା। ଦିନେ ଯେବେ ମାଧୁରୀ ସୋୟା ଚପ୍ ବିକ୍ରି କରି ଦମନର ଘର ଦେଇ ଯାଉଥିଲା, ତେବେ ସେ ଦେଖିଲା ଦମନ ଗୋଟିଏ ସାପ ଆଗରେ ନାଗେଶ୍ୱର ବଜାଉଛି ଆଉ ସାପ ସୁନାର ମୋତି ବାହାର କରୁଛି। ମାଧୁରୀ ଭାବିଲା, ଯଦି ସେହି ସାପ ତାକୁ ମିଳିଯିବ, ତେବେ ସେ ଗୋଟେ ଥରକରେ ଧନୀ ହୋଇଯିବ। ମାଧୁରୀ ଦମନର ଘର ଭିତରକୁ ଗଲା। ଏ ଦମନ ଭାଇ, କଣ ଚାଲିଛି? ସ୍ତ୍ରୀ ପିଲା ଛୁଆ ସବୁ ଭଲ ଅଛନ୍ତି ତ?
ହଁ ମାଧୁରୀ ଭଉଣୀ, ସବୁ ଭଲ ଅଛନ୍ତି।
ତମକୁ ଏଇ ସାପ କେଉଁଠୁ ମିଳିଲା ଯିଏ ସୁନାର ମୋତି ଦେଉଛି?
ଆରେ ମାଧୁରୀ ଭଉଣୀ, କ'ଣ ହେଲା ନା, ଏଇ କିଛି ମାସ ତଳେ ଲକଡାଉନ ହେଇଯାଇଥିଲା। ମୁଁ ସହରକୁ ଯାଇ ସାପର ଖେଳ ଦେଖେଇ ପାରୁନଥିଲି, କାରଣ ଲୋକେ ଘରୁ ବାହାରକୁ ହିଁ ବାହାରୁ ନଥିଲେ। ଦିନେ ଏପରି ହେଲା ଯେ ମୋ ପରିବାରକୁ ଭୋକରେ ମରିବାର ସମୟ ଆସିଗଲା। ମୁଁ ଗୋଟିଏ ଗଛ ତଳେ ବସି କାନ୍ଦିବାକୁ ଲାଗିଲି। ସେଇଠି ମୋତେ ଗୋଟିଏ ସାପ ପଡ଼ିଥିବାର ଦେଖାଗଲା। ସାପ କ୍ଷତାକ୍ତ ଥିଲା, ବୋଧେହୁଏ ତା ଉପରେ କୌଣସି ଗାଡ଼ି ମାଡ଼ି ଯାଇଥିଲା। ମୁଁ ସାପକୁ ଔଷଧ ଲଗେଇଲି ଆଉ କ୍ଷୀର ପିଆଇଲି। ପରେ ଜଣାପଡ଼ିଲା ଯେ ଏହା କୌଣସି ସାଧାରଣ ସାପ ନୁହେଁ। ଏହା ଆଗରେ ନାଗେଶ୍ୱର ବଜାଇଲେ ଇଏ ସୁନାର ମୋତି ଦେଇଥାଏ। ସବୁ ଭଗବାନଙ୍କ ଦୟା। ଏହି ସାପ ଯଦି ସେଇଦିନ ମିଳିନଥାନ୍ତା, ତେବେ କେଜାଣି ମୋର ଆଉ ମୋ ପରିବାରର କ'ଣ ହେଇଥାନ୍ତା।
ମାଧୁରୀ ସେଇ ସାପକୁ ହାସଲ କରିବା ପାଇଁ ଉପାୟ ଖୋଜିଲା। ସେ ସାପ ବେପାର କରୁଥିବା ଗୋଟିଏ ଲୋକ ପାଖକୁ ଗଲା। ସେ ଦମନର ସାପ ଭଳି ଗୋଟିଏ ସାଧାରଣ ସାପ କିଣିନେଲା। ସାଧାରଣ ସାପକୁ ସେ ନିଜର ସୋୟା ଚପ୍ ବାଲା ମାଠିଆରେ ରଖିଦେଲା ଆଉ ସୋୟା ଚପ୍ ବିକିବା ବାହାନାରେ ପୁଣି ଥରେ ଦମନର ଘରକୁ ଗଲା। ଦମନ ଭାଇ, ଆଜି ମୁଁ ବହୁତ ବିଶେଷ ସୋୟା ଚପ୍ ତିଆରି କରିଛି। ଗାଁର ସବୁ ଲୋକ ଏହାର ସ୍ୱାଦ ଚାଖିଛନ୍ତି। ଅଳ୍ପ ବଞ୍ଚିଛି, ଆପଣ ବି ନେଇଯାଆନ୍ତୁ।
ଆଚ୍ଛା, ବିଶେଷ ଚପ୍ ଯଦି କରିଛ, ତେବେ ମୁଁ ବି ଖାଇବି। ମୁଁ ଟିକେ ଭିତରୁ ଗିନା ନେଇକି ଆସୁଛି।
ଦମନ ଯେବେ ଭିତରକୁ ଗିନା ଆଣିବାକୁ ଚାଲିଗଲା, ସେତିକି ସମୟରେ ମାଧୁରୀ ସୁନାର ମୋତି ଦେଉଥିବା ସାପକୁ ନିଜ ମାଠିଆରେ ରଖିଦେଲା ଆଉ ତା ଜାଗାରେ ସାଧାରଣ ସାପକୁ ଦମନର ଘରେ ଛାଡ଼ିଦେଲା।
ନିଅ ମାଧୁରୀ, ଚପକୁ ଏଇଠି ରଖିଦିଅ। ଆରେ ମାଧୁରୀ ଭଉଣୀ, ପଇସା ତ ନେଇକି ଯାଅ।
ପଇସାରେ କଣ ଅଛି ଦମନ ଭାଇ, ତାହା ତ ମୁଁ କେବେ ବି ନେଇଯିବି। ମାଧୁରୀ ସୁନାର ମୋତି ପାଇବାକୁ ବ୍ୟାକୁଳ ଥିଲା। ସେ ଜଲ୍ଦି ନିଜ ଘରେ ପହଞ୍ଚିଗଲା। ସେ ମାଠିଆରୁ ସାପକୁ ବାହାର କଲା ଆଉ ସାପ ସାମ୍ନାରେ ନାଗେଶ୍ୱର ବଜାଇବା ଆରମ୍ଭ କରିଦେଲା। ହେ ସାପ ଦେବତା, ଏବେ ଜଲ୍ଦି ସୁନାର ମୋତି ଦେଇଦିଅ। ସାପ ମୋତି ଜାଗାରେ ଜୋରରେ ଫୁଙ୍କି ମୁହଁରୁ ବହୁତ ନିଆଁ ବାହାର କଲା। ଆରେ ରେ ରେ, ମରିଗଲି ରେ, ମରିଗଲି! ଜଳେଇ ଦେଲା ଏଇ ସାପ ମତେ, କିଏ ବଞ୍ଚାଅ!
ମୁଁ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରେ, କିନ୍ତୁ ତମେ ଲୋଭରେ ମୋତେ ବ୍ୟବହାର କରିବାକୁ ଚାହିଁଲ। ଏଥିପାଇଁ ମୁଁ ତମର ଚେହେରାକୁ ଜଳେଇ ଦେଲି।
ସାପ ଦେବତା, ଦୟାକରି ମୋର ଚେହେରା ଠିକ କରିଦିଅ। ମୁଁ ତମକୁ ହାତ ଯୋଡୁଛି, ନେହୁରା ହେଉଛି। ମୁଁ ଏପରି ଜଳିଥିବା ଚେହେରା ସହିତ ବଞ୍ଚି ପାରିବିନି। ମୁଁ ଏବେ ଜୀବନରେ କେବେ ଲୋଭ ଏବଂ ଚୋରି କରିବିନି।
ଠିକ ଅଛି, ପ୍ରଥମେ ମୋତେ ଦମନର ଘରେ ଛାଡ଼ିକି ଆସ।
ମାଧୁରୀ ଦମନର ସାପକୁ ଫେରାଇ ଦେଇ ଆସେ, ତେବେ ଯାଇ ସାପ ତାର ଚେହେରା ଠିକ କରିଦିଏ।